ସମ୍ମାନ ହାତରେ ଟେକି ଦିଏ। ଆଉ ବନ୍ଦ କାହିଁକି ସାର୍? ହଁ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ଅଜୁ, ତମେ ସ୍ୱାମୀ ନା ଶତ୍ରୁ?
ସ୍ୱାମୀ? ଆରେ, ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯେ ସ୍ୱାମୀ ଅଛି? ତମେ ତ ଦିନ ରାତି ମେକଅପ୍ ହେଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜେ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ମୁଁ ତ ମୋ ଭଉଣୀଟା ମୋ ବାପା ବୋଉଙ୍କୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲା, ବାହାଘର 5 ବର୍ଷ ଭିତରେ କେବେ ମୋ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ କୋଉ ମୁହଁରେ କହୁଛ ମୁଁ ତମ ସ୍ୱାମୀ ବୋଲି? ସେ
ତମ ମଝିରେ ହାତିକିଆ ମୋବାଇଲ ରହେ? ଆରେ, ସେ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର। ନା ଅଛି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ଅଜୁ, ତମେ ସେମିତି କୁହନି। ମଝିରେ ଦିଟା ଯାକ ମୋବାଇଲ ଖରାପ ହେଲା, 4 ଦିନ କାଳ ମୋବାଇଲ ଦୋକାନୀ ରହିଲା। ତମେ ତ କାହିଁ ଆସି ସେତେବେଳେ।
ଯାହା ହେଇଛି ଭଲ ହେଇଛି। ଆଲା ତତେ ମୋ ପାଇଁ ଗାଢିଛି। ଚାଲ, ମୋ ସହିତ କାଲିକତା ପଳେଇ ଚାଲ, ଚାଲ।
ଅଜୁ ଭାଇ, ଅଜୁ ଭାଇ, ମୋ ବାପାକୁ ତୁମେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ଆଦୌ ନୁହେଁ। ଏଇଟା ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାଙ୍କୁ ଗୋଡ଼ ଉଠେଇ ମାରିଛି। ଏଇଟାର ମରିଯିବା ଉଚିତ।
ନାଇଁ ଅଜୁ, ମୋର ଭୁଲ ହେଇଛି। ଦେଖ, ମୁଁ ଯାହା କରିଛି ମୁଁ କ୍ଷମା ମାଗି ନେଉଛି। ଆଉ କେବେ ବି, ମୁଁ ତମକୁ କଥା ଦଉଛି, ଆଉ କେବେ ବି ତମ ମଝିରେ ମୋବାଇଲ ରଖିବିନି। ସବୁ ଏଇ ପୋଡ଼ା ମୁହାଁ ବୁଢ଼ା ପାଇଁ। ଏଇ ଆମକୁ ମିଛ କହି ତମ ଉପରେ ପ୍ରତିଶୋଧ ନେବାକୁ ବାଧ୍ୟ କରୁଛି।
ଏଇ ଶୁଣ, ତୁ ସେଠି ଆଉ ହାତ ଯୋଡ଼ ନା, ମୋ ପାଖରେ ଯୋଡ଼। ମୁଁ ଆଜିଠାରୁ ତୋ ସ୍ୱାମୀ, ସେ ନୁହଁ। ଏଇ ଶୁଣ, ମୁଁ ଆଜିଠାରୁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେସବୁ ମୋର କାମ। ଏଇ ଶୁଣ, ମୋର ଗୋଟେ ଦି ହାତିଆ ମୋବାଇଲ ଅଛି।
ଛାଡ଼ ମତେ।
ସାଲା, ଆମେ ମୋହନପୁର ଆଡ଼ିଆ ପଳେଇ ଯିବା, ସେଇଠି ରିଲ୍ସ କରିବା, ଚାଲ।
ହାତ ଛାଡ଼, ହାତ ଛାଡ଼ କହୁଛି।
ନ ଛାଡ଼ିଲେ କଣ କରିବୁ?
ବହୁତ ଖାଇବୁ।
ଆଁ?
ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡିବ।
ଏଇ ଦିଦି ଦିଦି କଥା କହିଲେ ମୁଁ କହୁଛି ଶୁଣ, ଦିଦି ତମ ଆଲୁ ବନ୍ଦ କଲେ କିଛି କରିପାରିଲା? କିଛି କରିପାରିଲା?
ଏଇ ଦେଖ, ମୁଁ କଣ କରୁଛି।
ଲାଗରା ଶୋଇପ, ତା ସାଙ୍ଗେ ଲାଗରା ପାରିବୁନି। ମୁଁ କହୁଛି ନା, ସେ ଦେଶୀ ନୁହଁ, ବିଦେଶୀ।
ଏ ଚନ୍ଦା, କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ, ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି ହେଲେ ଗୁଳି ଖାଏ। କୋଉଟା ଖାଇବୁ କହ? ଦୁଧ ଭାତ ଖାଇବୁ ନା ଗୁଳି ଖାଇବୁ? ଏ ବାବୁ, ବାବରୁ ବନ ଗୟା।
ବବଲୁ କଣ?
ବବରୁ।
ବବଲୁ କଣ?
ବବରୁ ବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ? ଆଜି କହୁଥିଲା ମୁଁ ବାବୁ, ଆଜି କହିଲେ ବବଲୁ ହାର ପଣ୍ଡା ବ୍ରାହ୍ମଣ। ମିଛ କାହିଁକି?
କୋଉଟା ମିଛ କୋଉଟା ସତ ତତେ ମୁଁ ପରେ ବୁଝେଇବି ରହ। ଏ, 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 ଆରେ ଏଇଟା କଣ ହଉଛି କଣ? ଏମିତି କୁତ୍ତା ଭଳିଆ କାହିଁ ହଉଛୁ? ତାକୁ ଛାଡ଼।
ହଁ, ଛାଡ଼ିବି ଛାଡ଼ିବି, କିନ୍ତୁ ସୁଭଦ୍ରା ଯୋଜନାଟା କରିକି ଛାଡ଼ିବି।
ପାଇବୁ ଭରସା ଅଛି ତାପରେ ସେ କରିଦବ।
ଛାଡ଼ ମତେ।
ଚାଲ, ରାସନ କାର୍ଡ କରିବ ବୋଲି ତା ଗୋଡ଼ ତଳେ ପଡୁଛୁ, ତା ପାଖରେ କାହିଁ ରହୁଛୁ ତୁ?
ସେମିତି ଗୋଟେ ଯୋଜନା।
ଏ, ସେ ୟୁଟ୍ୟୁବକୁ ଛାଡ଼ ବେ। ଛାଡ଼ ତାକୁ।
ଭାଇ ଖିଆ, ସେଟା ତ ହାତ ନା ଆଉ କଣ ବା?
ଶାବଳ।
ଶାବଳ ଜଗୁଣି ଖିଆ ମରିଯାଉନୁ। ବବଲୁ ଭାଇ, ବବୁଲ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଠିକ ଶୁଣୁଛି। ଆମ ଜଗନ୍ନାଥ ଏଇ କହୁଥିଲା ପାକିସ୍ତାନୀ କୋଉଠି ବିକ୍ରି କରିବା ପାଇଁ। ତମେ ଯେମିତି ହେଲେ ଆମ ଜଗନ୍ନାଥଙ୍କୁ ଆଣ।
ହଉ।
ଆଉ ସବୁ ଏଇ ପୋଡ଼ା ମୁହାଁ ବୁଢ଼ା ପାଇଁ। ୟାରି ତଳ ପେଟକୁ ଦି ଗୋଇଠା ଦବ ଆଉ ଛାତିକି ଦି ଗୋଇଠା ଦବ।
ଏଇ, ରହ ରହ ରହ, ଗୋଟେ କାମ କର। ଶୁଣୁ, ଏ ବାସୁଦେବପୁରରୁ ବାରାପୁରକୁ ପ୍ରବଳ ବୁଲାଣି, ତାକୁ ନେଇଯା ମିଲିଟାରୀ ରୋଡ ପାଖରେ ଠିଆ କରିଦେ ବାରାପୁର। ଯା ନେଇକି ପଳା।
କି ଅଭିନୟ କରୁଛି ସେ!
ସାଲା ପୁରା ଆକ୍ଟିଂ ଜାଣୁଛି,
ଓ।
ଆକ୍ଟିଂ ଜାଣୁଛି ସାଲା।
କଣ କଣ ଜଗକୁ ନେଇ କୋଉଠି ରଖିଛ?
କୋଉ ଜାଗା?
ଆଁ?
କୋଉ ଜାଗା?
ଆରେ, ଯୋଉ ଜାଗାରେ ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ଭାଙ୍ଗି ପାରିନଥିଲେ।
ଯୋଉ ଜାଗାର ନାଁ ନେଇ ତୋ ଜାତିର ଲୋକ ଗୋଟେ ଦେବତା ପାଲଟି ଗଲେ, ଜଗନ ସାଲବେଗରୁ ପ୍ରାତସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାର ମନ୍ତ୍ର ଏଇ ଦେଶର ସଂସ୍କୃତି, ଯାର ଉପଦେଶ ଏଇ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡା ଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପାଇଲନି, ମୋ ମାଟିକି ଚାଲି ଆସିଲ ପିଲା ଛୁଆ ଧରି ଭିକ ମାଗିବା ପାଇଁ। ଯୋଉ ମାଟି ତମକୁ ଦାନ କଲା ତା ସହିତ ବେଇମାନି କରୁଛ। ଏ ଖାନ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକେ ଏପଟ ସେପଟ ହେଲେ ଦେବେ ଗାଜି। ଆଉ କୋଉଠି ଜଗନ୍ନାଥଙ୍କୁ ରଖିଛୁ?
ଏଗୁଡ଼ା କବେ ଆମ ଜଗାକୁ କୋଉଠି ରଖିଛ?
ଜଗନ୍ନାଥ?
ହୁଁ।
ଜଗନ୍ନାଥ କଣ ଏଠି ଅଛନ୍ତି?
ଆଉ?
ପାକିସ୍ତାନ ପଳେଇଲେ।
କଣ?
ଉଡ଼ାଜାହାଜରେ ବସିକି ପଳେଇଲେ।
ଉଡ଼ାଜାହାଜରେ ବସି ପାକିସ୍ତାନ ପଳେଇଲା?
ପକ୍କା ମାଡୁଆ ହେଇଗଲା।
ଆମ ଜଗାକୁ ନେଇ କୋଉଠି ରଖିଛ?
ମୁଁ ଆଉ କଣ ଖରାପ ଲୋକ?
ହାଁ?
ଖରାପ ଲୋକ।
ଖରାପ କହୁନ।
ଏ, ମୁଁ କିଏ କହନି?
କି କଣ? ବାବା।
ବାବରୁ।
ଇଏ ସତର ବଦଳ ନେଇଛି ନା କଣ?
ଜାଣିପାରୁନ?
ଚଢ ଚଢ ଚଢ।
ତୁ ତ ଖାଉଛୁ, ମତେ କାହିଁକି ଧରୁଛୁ?
ଏ ତୁ ବି ପେଲି ଦଉଛୁ ନା? ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଏ ତୋରି ପାଇଁ ମୁଁ ମୋ ପୁଅ ପୁତୁରା ସାଙ୍ଗରେ ବିଦୁର ହେଇକି ମୁଁ ଆଗରୁ ବିଦେଶରୁ ଆଇକି ମୂର୍ତ୍ତିଟା ନେଇକି ଯାଉଛି, ତୁ ପେଲି ଦଉଛୁ। ମୁଁ ସବୁ ସତ କହିବି।
କହ କହ କହ।
ଜଗନ୍ନାଥ ପାକିସ୍ତାନ ଯାଇନାହାନ୍ତି।
ଆଉ?
ଏଇ ଶଳା ରଖିଛି, ଏଇ ଶଳା ରଖିଛି, ମାଡ଼ ଦେଇକି ଆଗେ କରୁ।
ଏଇ ଚନ୍ଦା।
ଏ ଜନ୍ଦା କଣ? ମୁଁ ଭାବୁଛି ତୋ ତୋର ଗୋରୁ ମାଂସ ଖାଇ ବଳ ଥିବ। ମୁଁ ମାଡ଼ ଖାଇକି ଶରଣ ପଶୁଛି, ତୁ ଆହୁରି ପେଲି ଦଉଛୁ। ତୁ ଶଳା ପରମ ମା। ଆଜ୍ଞା, ମୁଁ ଯୋଉ ଭୁଲ କରିଛି, ମୁଁ ଯାଉ ଜଗନ୍ନାଥ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଏଇ ଶଳାକୁ ଛୁଟ ଜଗନ୍ନାଥ ଇଏ ରଖିଛି।
ଆଉ ତୁ ଯା ଯା। ଏଇ,
ସିଆଡ଼େ କୁଆଡ଼େ ଚାଲ, ଇଆଡ଼େ ଚାଲ।
ଯା।
ଏ କବେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ଜଗନ୍ନାଥ?
ହଁ ବେ।
ଏ ଜାଗା ସେଇଠି ଅଛି, ନେଇଯିବ ଯା। ଆରେ କଣ କହୁଛ? ତାଙ୍କ ଜଗନ୍ନାଥ ତାକୁ ନେଇଦବ।
ଦେଖ, ସେମାନେ ଅନେକ ଅଛନ୍ତି, ରହିବା ବିପଦ। ଚାଲ ଚାଲ, ଆମେ ଏଠି ପଳେଇଯିବା। ଚାଲ ଚାଲ, ପଳେଇବା।
ପଳେଇବା କୁଆଡ଼େ ପଳେଇବା? ଅଜୁ, ତୋ ଜୀବନ ସାରା ଖାଲି ହିରୋ କଲୁ, ହେଲେ ତୋ ମୁନା ହିରୋ କଲା, ଭିଲିଆନ ବି କଲା।
ନା, ତା ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଧାରୁଆ ଖଣ୍ଡା ଥିଲା। ଇଏ କେଇଟା ଦି ଚାରିଟା ଖଣ୍ଡେ ଅଛନ୍ତି, କିନ୍ତୁ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ। ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତରନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ମୋ କଳା ସାଆନ୍ତ। ମୋ ସ୍ୱରରେ ସୁର ମିଶେଇ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ କଳା ସାଆନ୍ତ ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ପାକିସ୍ତାନ, ମୋ ଜଗନ୍ନାଥ ନିଆଁରେ ତରଳି ଯାଏନି। ମୋ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଏ।
ଏବେ ଦେଖ ତୋ ଜଗନ୍ନାଥ କେମିତି ଗୋଟାଏ ଧାତୁ ପିଣ୍ଡ ପାଲଟି ଯାଉଛି।